ଇସ୍ରାଏଲ ଲୋକମାନେ ଆପଣା ଆପଣା ସନ୍ତାନ ଗଣକୁ କଣ କରୁଥିଲେ? ଦଶ ଆଜ୍ଞା ପିନ୍ଧଉଥିଲେ, ଦଶ ଆଜ୍ଞା ଫିତାରେ ଲେଖୁଥିଲେ, ଆଉ ସେ ଦଶ ଆଜ୍ଞା ସେମାନଙ୍କୁ ପିନ୍ଧଉଥିଲେ। ଦଶ ଆଜ୍ଞାରେ ଯୋଉ ଯୋଉ ବିଷୟ ଯାକ ଲେଖା ହେଇଛି, ସେ ପିନ୍ଧିବା ସମୟରେ ସେଇ ପିଲାମାନେ ଦଶ ଆଜ୍ଞା ପଢୁଥିଲେ। ଆଜିକାଲି ଆମ ପିଲାମାନେ ତାହା କରୁନାହାନ୍ତି। ଆମ ପିଲାମାନେ ବାଇବେଲକୁ ତୁଚ୍ଛ କରୁଛନ୍ତି, ବାଇବେଲକୁ ପଛରେ ରଖୁଛନ୍ତି, ମୋବାଇଲକୁ ଆଗରେ ରଖୁଛନ୍ତି, ଟିଭିକୁ ଆଗରେ ରଖୁଛନ୍ତି, ଫିଲ୍ମକୁ ଆଗରେ ରଖିକରି ଆଜି ଆପଣା ଆପଣା ଜୀବନ ଅବନତ କରୁଛନ୍ତି। ତାଙ୍କ ମା ମାନେ ପିଲାମାନଙ୍କୁ ଯୀଶୁଙ୍କ ପାଖକୁ ଆଣୁଥିଲେ। ସେଇ ସମୟରେ ପ୍ରେରିତ ମାନେ କହୁଛନ୍ତି, ହେ ସେ ପିଲାମାନଙ୍କୁ ସିଆଡ଼େ ନିଅ, ଇଆଡ଼େ ଆଣ ନାହିଁ ବୋଲିକି କହୁଛନ୍ତି। ଯୀଶୁ ଡାକୁଛନ୍ତି, ନାଇଁ ନାଇଁ ନାଇଁ, ପିଲାମାନଙ୍କୁ ମୋ ପାଖକୁ ଆଣ। ଗୋଟେ ପିଲାକୁ ଉପରକୁ ଟେକିକି କହୁଛନ୍ତି, ଯେଉଁମାନେ ଛୋଟ ପିଲା। ଜନ୍ମ ଦିବସ କାହିଁକି କରାଯାଏ? ଜନ୍ମ ଦିବସ କୌଣସି ବିଧି ନାହିଁ, ଜନ୍ମ ଦିବସ କୌଣସି ନିୟମ ନାହିଁ, ଜନ୍ମ ଦିବସ କୌଣସି ନୀତି ନିୟମ ନାହିଁ। ଏଫିସୀ ପୁସ୍ତକ 6 ପର୍ବ 4 ପଦଟି ପଢ।
ପୁଣି ହେ ପିତାମାନେ, ଆପଣା ଆପଣା ପିଲାମାନଙ୍କୁ
ପୁଣି ହେ ପିତାମାନେ, ଆପଣା ଆପଣା ପିଲାମାନଙ୍କୁ ବିରକ୍ତ କର ନାହିଁ।
ବିରକ୍ତ କର ନାହିଁ,
ସେଇଆ ସେଇଠି ଲେଖା ଅଛି, ହେ ପିତାମାନେ, ଆପଣା ଆପଣା ପିଲାମାନଙ୍କୁ କଣ କର ନାହିଁ? ବିରକ୍ତ କର ନାହିଁ, ମାତ୍ର ସେମାନଙ୍କୁ ପ୍ରଭୁଙ୍କ ଶିକ୍ଷା ଓ ଚେତନା ଦ୍ଵାରା ପ୍ରତିପାଳନ କର।
ମାତ୍ର ସେମାନଙ୍କୁ ପ୍ରଭୁଙ୍କ ଶିକ୍ଷା ଓ ପ୍ରତିପାଳନ କର।
କରତାଳ ଦେଇ ପ୍ରଭୁଙ୍କୁ ଧନ୍ୟବାଦ। ପାଉଲ କହୁଛନ୍ତି, ମାତ୍ର ସେମାନଙ୍କୁ ପ୍ରଭୁଙ୍କ ଶିକ୍ଷା ଓ ଚେତନା ଦ୍ଵାରା କଣ କର? ପ୍ରତିପାଳନ କର। ପରମେଶ୍ୱରଙ୍କ ବାକ୍ୟ ଦେଇ ପ୍ରତିପାଳନ କରିବା ଦରକାର। ପରମେଶ୍ୱରଙ୍କ ବାକ୍ୟ ଦ୍ଵାରା ସେମାନଙ୍କୁ ପ୍ରଭୁଙ୍କ ବାଟକୁ ଆଣିବା ଦରକାର। ଅନେକ ପିତାମାତା ମାନେ ଆପଣା ଆପଣା ପିଲାମାନଙ୍କୁ ବିରକ୍ତ କରୁଛନ୍ତି, କହିବାରେ କରୁଛନ୍ତି, କଥାବାର୍ତ୍ତାରେ କରୁଛନ୍ତି। ଅନେକ ସମସ୍ୟାର ସମ୍ମୁଖୀନରେ ପିଲାମାନେ ନିରୁତ୍ସାହ ହେଉଛନ୍ତି। ତେଣୁକରି ପିଲାମାନଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ପିତାମାତା ମାନେ ନେବାକୁ ପଡ଼ିବ। ପରଦିନ ଆମେ ଗୋଟେ ଜାଗାକୁ ଯାଇଥିଲୁ, ଏମିତି ଗୋଟେ ବାଦ୍ୟ ହୋଇଥିଲା। ସେ ସମୟରେ ତାଙ୍କର ପାଳକ କହୁଛନ୍ତି, ହିତୋପଦେଶ ତାର 3 ପର୍ବ 7 ପଦରୁ ପଢିକି ସେ କହୁଛନ୍ତି, ସେଇଟା ଲେଖା ଅଛି ଯୁବକମାନଙ୍କ ନିମନ୍ତେ ଉପଦେଶ। ରାଜା ସଲୋମନ ଯୁବକମାନଙ୍କ ନିମନ୍ତେ ଉପଦେଶ ଦଉଥିଲେ। ମୁଁ ସେ ସମୟରେ କହିଲି, ଏ ଛୋଟ ବାଳିକାଟି ଯୁବକ ହୋଇନାହାନ୍ତି, ଆଉ ତାହାକୁ ଆମେ ଉପଦେଶ ଦେଲେ ଶୁଣିବ ନାହିଁ। କେବଳ ଏଇ ବାଳିକାକୁ ଯୁବତୀ ସମୟ ପର୍ଯ୍ୟନ୍ତ ଆଣିବା ପାଇଁ ପିତାମାତାଙ୍କର ଅଧିକାର ଅଛି। ଆମେ ପିତାମାତାଙ୍କୁ ଉପଦେଶ ଦେବା ଦରକାର ହୁଏ। ତେଣୁକରି ବାକ୍ୟ ଲେଖା ଅଛି, ପିତାମାତା ମାନେ ଆପଣା ଆପଣା ପିଲାମାନଙ୍କୁ ଯୌବନ ପର୍ଯ୍ୟନ୍ତ ବାଟକୁ ଆଣିବା ଦରକାର। ଆଉ ଗୋଟେ ବିଷୟ ଲେଖା ଅଛି ଗୀତ ସଂହିତାରେ, ସନ୍ତାନ ଗଣ ସଦାପ୍ରଭୁଙ୍କ ଦତ୍ତ ଅଧିକାର ଓ ଗର୍ଭଜାତ ଫଳ ତାହାଙ୍କର ଦତ୍ତ ପୁରସ୍କାର। ହାଲେଲୁୟା। ତେଣୁକରି ସେଇ ଅଧିକାର ଆଜି ପରିବାରକୁ ପରମେଶ୍ୱର ଦେଇଛନ୍ତି ପିଲାମାନଙ୍କୁ ପ୍ରତିପାଳନ କରିବା ନିମନ୍ତେ। ଆଉ ଦିନେ ଦିନେ ଅନେକ ପିତାମାତା ମାନେ ପିଲାମାନଙ୍କର ଦାୟୀ ହେବେ। କାହିଁକି? ପରମେଶ୍ୱର ପରିବାରରେ ପିଲାମାନଙ୍କୁ ଦେଇଛନ୍ତି, ସେ ପିଲାମାନଙ୍କର ଅଧିକାର ପରମେଶ୍ୱରଙ୍କର ଅଛି। ଆଉ ଯାହାକି ଜନ୍ମ ହୁଏ ତାହା ହଉଛି ପରିବାର ପୁରସ୍କାର। ଏହି ପୁରସ୍କାରକୁ ଯଦି ସଦ୍ବ୍ୟବହାର କରନ୍ତି ନାହିଁ, ସେଥିର ଦାୟୀ ପିତାମାତା ମାନେ ହେବେ। ଦ୍ୱିତୀୟ ବିବରଣୀ 6 ପର୍ବ 7 ପଦରେ କଣ ଅଛି ସେଇଟା ଦେଖିବା ଆମେ। ସେଇଟା ସଦାପ୍ରଭୁ ପରମେଶ୍ୱର କହୁଛନ୍ତି,
ଆଉ ତୁମ୍ଭେ ଆପଣା ସନ୍ତାନଗଣକୁ ଯତ୍ନ ପୂର୍ବକ ତାହା ଶିଖାଇବ ଓ ତୁମ୍ଭେ ଆପଣା ଗୃହରେ ବସିବା ବେଳେ ଓ ତୁମ୍ଭେ ପଥରେ ଚାଲିବା ବେଳେ ଓ ତୁମ୍ଭେ ଶୟନ କରିବା ଓ ତୁମ୍ଭେ ଉଠିବା ବେଳେ ସେମାନଙ୍କ ସଙ୍ଗେ ସେ ବିଷୟରେ କଥାବାର୍ତ୍ତା କରିବ।
ଶିଖାଇବ। ହଁ, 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 ଶୟନ କରିବା ବେଳେ, ହଁ ହଁ, ସେହି ବିଷୟରେ। ହାଲେଲୁୟା। ଏଟା ବାକ୍ୟ କହେ, ଆଉ ତୁମ୍ଭେ ଆପଣା ସନ୍ତାନ ଗଣକୁ ଯତ୍ନ ପୂର୍ବକ ତାହା ଶିଖାଇବ ଓ ତୁମ୍ଭେ ଆପଣା ଗୃହରେ ବସିବା ବେଳେ ଓ ତୁମ୍ଭେ ପଥରେ ଚାଲିବା ବେଳେ ଓ ତୁମ୍ଭେ ଶୟନ କରିବା ବେଳେ ଓ ତୁମ୍ଭେ ଉଠିବା ବେଳେ ସେମାନଙ୍କ ସଙ୍ଗରେ ସେହି ବିଷୟରେ କଥାବାର୍ତ୍ତା କରିବ। ହାଲେଲୁୟା। ଅନେକ ପିତାମାତା ମାନେ ପରମେଶ୍ୱରଙ୍କ ବିଷୟରେ ଆପଣା ଆପଣା ସନ୍ତାନ ଗଣକୁ ଠାରେ କଥାବାର୍ତ୍ତା କରିବା ଆବଶ୍ୟକ, କଥାବାର୍ତ୍ତା କରିବା ଆବଶ୍ୟକ।
ଆଜିକାଲି ଅନେକ ପିତାମାତା ମାନେ ଅନେକ ପରିବାର ଗୁଡ଼ିକରେ ପିଲାମାନଙ୍କ ସାଙ୍ଗରେ ପ୍ରଭୁଙ୍କ ବିଷୟରେ କଥାବାର୍ତ୍ତା ହଉନାହାନ୍ତି। ଅଧିକାଂଶ ପିଲାମାନଙ୍କୁ ମୋବାଇଲ ଯୁଗ ହେଲା, ମୋବାଇଲ ଦେଖୁଛନ୍ତି। ତେଣୁକରି ମୋର ପ୍ରିୟମାନେ, ଆଜି ପ୍ରଭୁ ଯେଉଁ ଛୋଟ ବାଳକକୁ ଦେଇଛନ୍ତି, ସେଇ ବାଳକ ନିମନ୍ତେ ଆମେ ଆଜି ପ୍ରାର୍ଥନା କରୁଅଛୁ। ଆଉ ଏଇ ବାଳକର ଦିନେ ଯଦି ଭଲ ହୁଏ, ପ୍ରଭୁ ତାହାକୁ ଆଶୀର୍ବାଦ କରିବେ। ତେଣୁକରି ମୋଶାଙ୍କ ସମୟରେ ପ୍ରଭୁ କହୁଥିଲେ, ଏମାନଙ୍କ ସଙ୍ଗରେ କଥାବାର୍ତ୍ତା କରିବେ, ପରମେଶ୍ୱରଙ୍କ ବିଷୟରେ କଥାବାର୍ତ୍ତା କରିବେ। ସେ ସମୟରେ ମୋଶାଙ୍କୁ ଇସ୍ରାଏଲ ଲୋକମାନେ ଆପଣା ଆପଣା ସନ୍ତାନ ଗଣକୁ କଣ କରୁଥିଲେ? 10 ଆଜ୍ଞା ପିନ୍ଧଉଥିଲେ, 10 ଆଜ୍ଞା ଫିତାରେ ଲେଖୁଥିଲେ, ଆଉ ସେ 10 ଆଜ୍ଞା ସେମାନଙ୍କୁ ପିନ୍ଧଉଥିଲେ। 10 ଆଜ୍ଞାରେ ଯୋଉ ଯୋଉ ବିଷୟ ଯାକ ଲେଖା ହେଇଛି, ସେ ପିନ୍ଧିବା ସମୟରେ ସେଇ ପିଲାମାନେ 10 ଆଜ୍ଞା ପଢୁଥିଲେ। ଆଜିକାଲି ଆମ ପିଲାମାନେ ତାହା କରୁନାହାନ୍ତି। ଆମ ପିଲାମାନେ ବାଇବେଲକୁ ତୁଚ୍ଛ କରୁଛନ୍ତି, ବାଇବେଲକୁ ପଛରେ ରଖୁଛନ୍ତି, ମୋବାଇଲକୁ ଆଗରେ ରଖୁଛନ୍ତି, ଟିଭିକୁ ଆଗରେ ରଖୁଛନ୍ତି, ଫିଲ୍ମକୁ ଆଗରେ ରଖିକରି ଆଜି ଆପଣା ଆପଣା ଜୀବନ ଅବନତ କରୁଛନ୍ତି। ତେଣୁକରି ଏଇଠି ବାକ୍ୟ ଲେଖା ଅଛି, ହେ ପିତାମାତା ମାନେ, ଆପଣା ଆପଣା ପିଲାମାନଙ୍କୁ ବିରକ୍ତ କରନାହିଁ। ଅନେକ ଲୋକ ପ୍ରଭୁଙ୍କ ବାକ୍ୟ ଏଇଠି ଲେଖା ଅଛି, ପ୍ରେରିତ ସାଧୁ ପାଉଲ ଏଫିସି ମଣ୍ଡଳୀକୁ କହୁଛନ୍ତି, କଲସୀ ମଣ୍ଡଳୀକୁ କହୁଛନ୍ତି, ଫିଲିପି ମଣ୍ଡଳୀକୁ କହୁଛନ୍ତି, ଆଉ ପାଉଲ ଦୁଃଖମୟ ସମୟରେ କହୁଛନ୍ତି। ଏଇ ତିନିଟା ପୁସ୍ତକ ଲେଖିବା ସମୟରେ ପ୍ରେରିତ ପାଉଲ ରୋମ ସମ୍ରାଟ ବନ୍ଦୀ ଅବସ୍ଥାରେ ଥାଇକି ବି ପ୍ରତ୍ୟେକ ପିତାମାତାଙ୍କୁ ସେ ଚେତନା ଦେଉଛନ୍ତି, ପିଲାମାନଙ୍କ ପାଇଁ ଚେତନା ଦେଉଛନ୍ତି। ତେଣୁକରି ସେ ଗୋଟେ ବିଷୟ କହୁଛନ୍ତି, ଆହ୍ୱାନର ଯୋଗ୍ୟ ଆଚରଣ କର। ମୁଁ ବନ୍ଦୀ ଥିଲେ ମଧ୍ୟ ତୁମମାନଙ୍କୁ କହୁଅଛି, ଆହ୍ୱାନର ଯୋଗ୍ୟ ଆଚରଣ କର। ଆଜି ଆମେ ଗୋଟେ ଗୋଟେ ବିଷୟରେ ଆହ୍ୱାନ ପାଇଅଛୁ। ଆଜି ପିଲାମାନଙ୍କ ବିଷୟରେ ଆହ୍ୱାନ ପାଇଅଛୁ, ପରିବାର ବିଷୟରେ ଆହ୍ୱାନ ପାଇଅଛୁ। ତେଣୁକରି ଛୋଟ ଛୋଟ ପିଲାମାନଙ୍କୁ ପ୍ରଭୁ ଦେଇଛନ୍ତି, ସେ ପିଲାମାନଙ୍କୁ ପ୍ରଭୁଙ୍କ ପଥରେ ଚାଲିବା ଚଳେଇବା ପିତାମାତାଙ୍କର। ରାଜା ସୋଲୋମନ କହୁଛନ୍ତି, ବାଳକର ଗନ୍ତବ୍ୟ ପଥରେ ତାହାକୁ ଶିକ୍ଷିତ କରାଅ, ସେ ବୃଦ୍ଧ ହେଲେ ତହିଁରୁ ବିମୁଖ ହବ ନାହିଁ। ହାଲେଲୁୟା। ପିଲାମାନଙ୍କୁ ପ୍ରଭୁଙ୍କ ବାଟରେ ଶିଖେଇବାକୁ ପଡ଼ିବ। ତେଣୁକରି ଆମେ ଏଇ ମିଠା ଖାଇବାଟା ବଡ଼ ବିଷୟ ନୁହଁ, ପିଲା ନୂଆ ଡ୍ରେସ୍ କରିବାଟା ବଡ଼ ବିଷୟ ନୁହଁ। ଆମେ କେବଳ ପ୍ରଭୁଙ୍କ ପାଇଁ ପିଲାକୁ ଯଦି ବଢ଼େଇବା, ଦିନେ ପ୍ରଭୁ ସେମାନଙ୍କୁ। ଯୀଶୁଙ୍କ ସମୟରେ ଆମେ ଜାଣୁଛୁ, ଫିଲ୍ମ ଦେଖିଛନ୍ତି ଆପଣମାନେ, ସେ ସମୟରେ ତାଙ୍କ ମା ମାନେ ପିଲାମାନଙ୍କୁ ଯୀଶୁଙ୍କ ପାଖକୁ ଆଣୁଥିଲେ। ସେଇ ସମୟରେ ପ୍ରେରିତ ମାନେ କହୁଛନ୍ତି, ଏ ସେ ପିଲାମାନଙ୍କୁ ସିଆଡ଼େ ନିଅ, ଇଆଡ଼େ ଆଣ ନାହିଁ ବୋଲିକି କହୁଛନ୍ତି। ଯୀଶୁ ଡାକୁଛନ୍ତି, ନାଇଁ ନାଇଁ ନାଇଁ, ପିଲାମାନଙ୍କୁ ମୋ ପାଖକୁ ଆଣ। ଗୋଟେ ପିଲାକୁ ଉପରକୁ ଟେକିକି କହୁଛନ୍ତି, ଯେଉଁମାନେ ଛୋଟ ପିଲା ଭଳିଆ ଆଚାର ବ୍ୟବହାର କରିବ, ସେଇ ଦିନକୁ ସେଇ ରାଜ୍ୟକୁ ଯିବ। ଯେଉଁମାନେ ଛୋଟ ଶିଶୁ ଭଳିଆ ହୁଅନ୍ତି, ସେମାନେ ଏକା ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ ହେବେ। ତେଣୁକରି ପ୍ରଭୁ ଛୋଟ ଛୋଟ ସନ୍ତାନମାନଙ୍କ ଉପରେ ପ୍ରଭୁଙ୍କର ଆଶୀର୍ବାଦ ଅଛି, ଛୋଟ ଛୋଟ ପିଲାମାନଙ୍କ ଉପରେ ପ୍ରଭୁଙ୍କର ଆଶୀର୍ବାଦ ଅଛି। ଆମେ ସେଇ ଆଶୀର୍ବାଦକୁ ପିଲାମାନଙ୍କୁ ଦଉନୁ। ପିଲାମାନଙ୍କୁ ନହେଲା ବିଷୟରେ ଆମେ ପଠଉଛୁ, ନହେଲା ବିଷୟରେ ଆମେ ଆଣୁଛୁ। ତେଣୁକରି ବାକ୍ୟ ଲେଖା ଅଛି, ହେ ପିତାମାତା ମାନେ, ଆପଣା ଆପଣା ପିଲାମାନଙ୍କୁ ବିରକ୍ତ କରନାହିଁ, କାରଣ ସେମାନଙ୍କୁ ମାତ୍ର ପ୍ରଭୁଙ୍କ ବାକ୍ୟ ଓ ଚେତନା ଦ୍ୱାରା ସେମାନଙ୍କୁ ପ୍ରତିପାଳନ କର, ସେମାନଙ୍କୁ ପ୍ରତିପାଳନ କର। କାରଣ ଯଦି ଆମେ ପ୍ରତିପାଳନ କରିବା ନାହିଁ, ବିରକ୍ତ ହେବା ହେତୁ ସେମାନେ ନିରୁତ୍ସାହ ହେବେ, ନିରୁତ୍ସାହ ହେବେ, ଉତ୍ସାହ ହେବେ ନାହିଁ। ତେଣୁକରି ପିଲାମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ଗୋଟେ ବିଷୟ ଦେଖିବା, ଜନ୍ମ ଦିବସ କାହିଁକି କରାଯାଏ? ଜନ୍ମ ଦିବସ କୌଣସି ବିଧି ନାହିଁ, ଜନ୍ମ ଦିବସ କୌଣସି ନିୟମ ନାହିଁ, ଜନ୍ମ ଦିବସ କୌଣସି ନୀତି ନିୟମ ନାହିଁ। ଜନ୍ମ ଦିବସ ହଉଛି ସେ ନିଜେ ଜାଣିପାରିବ, ମୁଁ ଏତେ ବର୍ଷ ବଞ୍ଚିଅଛି, ପ୍ରଭୁ ମୋତେ ଏତେ ବର୍ଷ ରଖିଛନ୍ତି ବୋଲି ଏହା ସ୍ମରଣ କରିବା ପାଇଁ ଜନ୍ମ ଦିବସ କରାଯାଏ। ପାଉଲ ପିତାମାତାଙ୍କୁ ଗୁରୁତ୍ୱ ଦଉଛନ୍ତି କାହିଁକି? ପିଲାମାନଙ୍କୁ ବାଟକୁ ଆଣିଲେ ପିଲାମାନେ ତାଙ୍କେ ବଡ଼ ହେବା ସମୟରେ ବି ପ୍ରଭୁଙ୍କ ପାଇଁ ଆଗେଇ ହେବେ ଆଉ ପ୍ରଭୁଙ୍କର ସେବା କାର୍ଯ୍ୟ ପାଇଁ ବିନିଯୋଗ କରିବେ। ପ୍ରଭୁ କିଛି ସମୟ କହିବା ପାଇଁ ପ୍ରତ୍ୟେକଙ୍କୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।